ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
କିଶୋରଙ୍କୁ କେବଳ କୋଭାକ୍ସିନ୍, 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ନେଇ କେନ୍ଦ୍ରର ଗାଇଡଲାଇନ୍। ଜାନୁଆରୀ 1ରୁ କୋୱିନ୍ରେ ରେଜିଷ୍ଟ୍ରେସନ। ତେଣୁ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପୂରିଥିଲେ ସମ୍ମୁଖ ଯୋଦ୍ଧା ଏବଂ ବୟସ୍କ ନେଇପାରିବେ ବୁଷ୍ଟର ଡୋଜ୍। 2022ରେ ଦେଶରେ ଆରମ୍ଭ ହେବ 5G mobile ସେବା। ମେଟ୍ରୋ ସିଟି ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ସହିତ ବହୁ ବଡ଼ ବଡ଼ ସହରରେ ସର୍ଭିସ ଯୋଗାଇବେ ଏୟାରଟେଲ୍ ଏବଂ ରିଲାଏନ୍ସ ଭଳି ଚାରି ବଡ଼ ଟେଲିକମ୍ କମ୍ପାନୀ। ଗ୍ରାହକ ପାଇବେ ଉନ୍ନତମାନର ସେବା। ବିକ୍ରମ ମିଶ୍ରି ହେଲେ ଡେପୁଟି ଏନ୍ଏସ୍ଏ। ଚୀନରେ ଅବସ୍ଥାପିତ ପୂର୍ବତନ ଭାରତୀୟ ରାଷ୍ଟ୍ରଦୂତ ମିଶ୍ରିଙ୍କୁ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ କରିବେ ରିପୋର୍ଟ। 1989 ବ୍ୟାଚ୍ ଆଇଏଫ୍ଏସ୍ ଅଫିସର ମିଶ୍ରି। ଗିରଫ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ କାନପୁରର କୁବେର ବ୍ୟବସାୟୀ ପୀୟୁଷ ଜୈନ। ଘରୁ ଜବତ ହୋଇଥିଲା ନଗଦ 194 କୋଟି ଟଙ୍କା ସହିତ 23 କିଲୋ ସୁନା। କୋଟି କୋଟିର ଟିକସ ଫାଙ୍କି ଅଭିଯୋଗରେ ଧରିଥିଲା ଜିଏସ୍ଟି ବିଭାଗ। ଜୱାଦ ବାତ୍ୟା କ୍ଷତିଗ୍ରସ୍ତଙ୍କ ଲାଗି 507 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଣଜଳସେଚିତ ଜମିକୁ ହେକ୍ଟର ପିଛା 6800 ଏବଂ ଜଳସେଚିତ ଜମି ପାଇଁ 13,500 ଏବଂ ଅର୍ଥକାରୀ ଫସଲ ନଷ୍ଟ ହୋଇଥିଲେ ମିଳିବ 18,000 ସହାୟତା। ପଞ୍ଚାୟତ ଭୋଟ ପୂର୍ବରୁ ଗରମ ରାଜ୍ୟ ରାଜନୀତି। ସାଂସଦ ଏବଂ ବିଧାୟକଙ୍କ ସହିତ ବୈଠକ କରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେ ବିଜେପି ପ୍ରଭାରୀ। କଂଗ୍ରେସ ସଂକଳ୍ପ ସମାବେଶରେ ନବୀନ ସରକାରଙ୍କୁ କହ୍ନେୟା ଏବଂ ଜିଗ୍ନେଶଙ୍କ ନିଶାନା। ବିଜେଡି ଚଳାଇଛି ଜୋନ୍ସ୍ତରୀୟ ରଣନୀତି। ଏବଂ କ୍ରାଇମ୍ କ୍ୟାପିଟାଲ ସାଜିଛି କି ଭୁବନେଶ୍ୱର? 11 ମାସରେ 32 ମର୍ଡର ଏବଂ 108 ଦୁଷ୍କର୍ମ ମାମଲା। ନଭେମ୍ବର ସୁଦ୍ଧା ରୁଜୁ ହୋଇଛି 1880 ଚୋରି ଘଟଣା। 277 ଆତ୍ମହତ୍ୟା କେସ୍ରୁ ପୁରୁଷଙ୍କ ସଂଖ୍ୟା ଅଧିକ। ପଞ୍ଜୀକୃତ ହୋଇଛି 7910 ଠକେଇ କେସ୍। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। କିଶୋରଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଆସନ୍ତା 3 ତାରିଖରୁ 15ରୁ 18 ବର୍ଷ ବୟସ୍କ ପିଲାଙ୍କ ଟିକାକରଣ ଆରମ୍ଭ ହେଉଛି। ସେମାନଙ୍କୁ କେବଳ କୋଭାକ୍ସିନ୍ ଟିକା ଦେବାକୁ ସ୍ଥିର ହୋଇଛି। ଟିକାକରଣ ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ ଏହା ଦର୍ଶାଯାଇଛି। ଯେଉଁ ପିଲାମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଟିକା ନେବା ପାଇଁ ଯୋଗ୍ୟ ହେବେ। ଟିକା ନେବା ପାଇଁ ଅନଲାଇନ୍ କିମ୍ବା ୱାକିନ୍ରେ ବୁକିଂ କରାଯାଇପାରିବ। ସେହିପରି ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କର ପ୍ରିକସନାରୀ ଡୋଜ୍ ପାଇଁ ମଧ୍ୟ ଗାଇଡଲାଇନ୍ ଜାରି ହୋଇଛି। ଏହି ବର୍ଗର ବ୍ୟକ୍ତିମାନେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ଅର୍ଥାତ୍ 39 ସପ୍ତାହ ପୂରିଥିଲେ ବୁଷ୍ଟର ଡୋଜ୍ ନେଇପାରିବେ। କୋୱିନ୍ରେ ଦ୍ୱିତୀୟ ଡୋଜ୍ ନେବାର ଯେଉଁ ତାରିଖ ପଞ୍ଜୀକୃତ ଥିବ, ସେବେଠାରୁ 9 ମାସ ଗଣତି ହେବ। ବୁଷ୍ଟର ଡୋଜ୍ ନେବାର ସମୟ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚିତ କରାଯିବ। ଜାନୁଆରୀ 10 ତାରିଖରୁ ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ ହେବ।
ଆମର 15 ବର୍ଷରୁ 18 ବର୍ଷର ଯୋଉ ଛୁଆମାନଙ୍କୁ ଦେବା ପାଇଁ ବୋଲିକି ନିର୍ଦ୍ଧାରିତ କରାଯାଇଛି, ସେଇଟା ସାଇଣ୍ଟିଫିକ ନୁହଁ ବୋଲିକିରି ସେଥିରେ ଗୋଟେ ମାତ୍ର କାରଣ ଦର୍ଶାଇ ଦିଆଯାଇଛି ଯେ ଛୁଆମାନଙ୍କର ସେମିତି କୋଭିଡ ଦ୍ୱାରା ସେମିତି ବେଶୀ କିଛି କ୍ଷୟକ୍ଷତି ହଉନି, ସିରିୟସ ଡିଜିଜ ହଉନି କିମ୍ବା ମୃତ୍ୟୁ ମୁଖରେ ପଡୁନାହାନ୍ତି। ସେଇ କ୍ଷେତ୍ରରେ ଯଦି ଭ୍ୟାକ୍ସିନ ଜନିତ କୌଣସି ସାଇଡ ଇଫେକ୍ଟ ଯଦି ହବ, ତାକୁ କାହିଁକି ଦିଆଯିବ କି? ତ ସେଇ କ୍ଷେତ୍ରରେ ସେଇଟାକୁ ଯଦି ଆମେ ନଜରରେ ରଖିବା ଯେ Covaxin is one of the safest.
ଦେଶରେ କାୟା ବଢ଼ାଉଥିବା ଓମିକ୍ରନ୍ ଏବେ 600 ଆକ୍ରାନ୍ତ ମୁହାଁ। ନୂଆ ଭ୍ୟାରିଆଣ୍ଟର ଏହି କ୍ଷିପ୍ର ସଂକ୍ରମଣକୁ ଚେକ୍ ଦେବାକୁ ପୁଣି ସକ୍ରିୟ ହୋଇଛନ୍ତି ସରକାର। କୋଭିଡର 5 ସୂତ୍ରୀ ନିୟମ ପାଳନ ପାଇଁ ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ। ଏଣେ କିଶୋର ଟିକାକରଣକୁ ନେଇ ବଢ଼ିଛି ତତ୍ପରତା। ଜାନୁଆରୀ 1ରୁ 15ରୁ 18 ବର୍ଷ ବୟସ୍କଙ୍କୁ କରୋନା ଟିକା ଲାଗି କୋୱିନ୍ ପୋର୍ଟାଲରେ ଆରମ୍ଭ କରାଯିବ ରେଜିଷ୍ଟ୍ରେସନ। ଆବଶ୍ୟକ ହେଲେ ସ୍କୁଲ କଲେଜରେ ମଧ୍ୟ ଟିକା ଦିଆଯିବାକୁ ଯୋଜନା ରହିଛି। ରାଜ୍ୟରେ ଏହି ବର୍ଗଙ୍କ ସଂଖ୍ୟା 25 ଲକ୍ଷରୁ ଅଧିକ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ଦ୍ୱିତୀୟ ଡୋଜ୍ର 9 ମାସ ପରେ ହିତାଧିକାରୀ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି କୋୱିନ୍ ଆପ୍ର ମୁଖ୍ୟ କହିଛନ୍ତି।
ଦେଶରେ ହୁ ହୁ ହୋଇ ମାଡୁଛି ଓମିକ୍ରନ୍। ବ୍ରେକ୍ ଦେବାକୁ ବଢୁଛି ସରକାରଙ୍କ ଟେନସନ। ତେଣୁ ପୁଣି କୋଭିଡ ଗାଇଡଲାଇନ୍ସ କଡ଼ାକଡ଼ି କରିବା ସହ ପଞ୍ଚସୂତ୍ରୀ ନିୟମ ପାଳନ ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ରର ଚିଠି। ସଂକ୍ରାମକ ନୂଆ ଭ୍ୟାରିଆଣ୍ଟ ପାଇଁ ଅଧିକ ସତର୍କ ରହିବାକୁ ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ପଞ୍ଚସୂତ୍ରୀ ନିୟମ କ୍ରମେ ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକା ଓ ସତର୍କତା ପାଳନ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଭଲ୍ଲା। ତା ସହ ସବୁଠି ଭିଡ଼ ଏଡ଼ାଇବାକୁ ଯଥାସମ୍ଭବ ପଦକ୍ଷେପ ନେବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେବାକୁ କହିବା ସହ ଆବଶ୍ୟକତାକୁ ଦେଖି କଣ୍ଟେନମେଣ୍ଟ ଜୋନ୍ କରି ସଂକ୍ରମଣ ରୋକିବାକୁ ବି ପରାମର୍ଶ ଦେଇଛନ୍ତି।
ତେବେ ଓମିକ୍ରନ୍କୁ ନେଇ ଲୋକଙ୍କୁ ନ ଡରାଇ ସଚେତନ କରିବା ସହ ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ବି କହିଛନ୍ତି କେନ୍ଦ୍ର ଗୃହ ସଚିବ। ସେପଟେ ଦେଶରେ କେବଳ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 600 ମୁହାଁ ହୋଇଥିବା ବେଳେ କରୋନାରେ ଗତ 24 ଘଣ୍ଟାରେ 6531 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓ 315 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ସ୍ଥିତି ଭଲ ଅଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତା ସହ ବିଦେଶ ଫେରନ୍ତାଙ୍କ ମଧ୍ୟରୁ 18 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓ ସେମାନଙ୍କ ଭିତରୁ 8 ଜଣ ଓମିକ୍ରନ୍ ଭାରିଆଣ୍ଟରେ ଆକ୍ରାନ୍ତ ହୋଇଥିବା ସୂଚନା ଦେବା ସହ ଏବେ ରାଜ୍ୟରେ ଲକଡାଉନର ଆବଶ୍ୟକତା ନାହିଁ ଓ ନିୟମ ଅନୁସାରେ ପଜିଟିଭିଟି 10% ଟପିଲେ ଯାଇ କଟକଣା ଲାଗୁ ହେବ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ କଟକର ଏକ ଘରୋଇ ହସ୍ପିଟାଲରୁ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ତଥାପି ତାଙ୍କୁ 7 ଦିନ ଆଇସୋଲେସନରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି।
ଟୋଟାଲ ଆମର ଯେତିକି ଇଣ୍ଟରନ୍ୟାସନାଲ ପାସେଞ୍ଜର ଆସିଥିଲେ, ତା ଦେହରୁ 18 ଜଣଙ୍କର ପଜିଟିଭ୍ ଆସିଥିଲା RTPCR। ସେଥିରୁ ଆମେ 18ଟି ଆଗ ପଠେଇଥିଲୁ, ସେଥିରୁ ଆପଣ ଜାଣିଛନ୍ତି 8ଟା ପଜିଟିଭ୍ ଆସିଛି, 10ଟା ନେଗେଟିଭ୍ ପଳେଇ ଆସିଛି। ଆପଣ ଓଭରଅଲ୍ ସଂକ୍ରମଣ ସଂଖ୍ୟାକୁ ଦେଖନ୍ତୁ, TPR test positivity ଦେଖନ୍ତୁ, ଖାଲି ଓମିକ୍ରନ୍ 8ଟା ଦେଖି ନାଇଟ୍ କର୍ଫ୍ୟୁ କରିବା ହିସାବ କରିବାଟା ଭୁଲ ହେବ।
2ଟା RTPCR 24 ଘଣ୍ଟା ଭିତରେ ଯେତେବେଳେ ନେଗେଟିଭ୍ ଆସିଲା, ଆଜି ତାକୁ ସୁସ୍ଥ ହେଇକି ଘରକୁ ଡିସଚାର୍ଜ କରାଯାଇଛି। ପ୍ଲସ୍ ଘରେ 7 ଦିନ ପାଇଁକି ହୋମ୍ ଆଇସୋଲେସନ୍ ଆଡ଼ଭାଇସ୍ କରାଯାଇଛି ୱିଥ୍ ମାଇଲ୍ଡ ମେଡ଼ିସିନ୍ସ, ଯେଉଁଗୁଡ଼ା ଆମେ କୋଭିଡ଼ ପରର ମେଡ଼ିସିନ୍ସ ବୋଲିକି କହୁ।
ବଢୁଥିବା ଓମିକ୍ରନ୍ ଟେନସନ ଭିତରେ କିଶୋରଙ୍କୁ ଟିକାକରଣ ନେଇ ବଢିଛି ସରକାରଙ୍କ ତତ୍ପରତା। ଜାନୁଆରୀ 1ରୁ 15ରୁ 18 ବର୍ଷ ବୟସ୍କ କିଶୋରକୁ କରୋନା ଟିକା ଦେବା ପାଇଁ ଆରମ୍ଭ ହେବ ରେଜିଷ୍ଟ୍ରେସନ। ଏଥିଲାଗି କୋୱିନ୍ ଆପ୍ରେ ପଞ୍ଜୀକରଣ ପାଇଁ ଦିଆଯାଇଛି ପରାମର୍ଶ। ଯେଉଁ ପିଲାଙ୍କ ଆଧାର କାର୍ଡ ନଥିବ, ସେମାନେ ଷ୍ଟୁଡେଣ୍ଟ I card ବ୍ୟବହାର କରି ନାଁ ପଞ୍ଜୀକରଣ କରିପାରିବେ ବୋଲି କୋୱିନ୍ ଆପ୍ ମୁଖ୍ୟ ଡାକ୍ତର ଆର୍ ଏସ୍ ଶର୍ମା ସୂଚନା ଦେଇଛନ୍ତି। ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ 15ରୁ 18 ବର୍ଷ ପିଲାଙ୍କ ସଂଖ୍ୟା 25,53,000। ଆବଶ୍ୟକ ହେଲେ ସ୍କୁଲ କଲେଜରେ ବି ଟିକା ଦିଆଯିବ ଓ ଦରକାର ପଡ଼ିଲେ ଅଭିଭାବକମାନଙ୍କୁ ବି ପିଲାଙ୍କ ସହ ଆସିବାକୁ ପଡ଼ିବ। ତା ସହ କହିଛନ୍ତି, ରାଜ୍ୟରେ ଏବେ ବି 29 ଲକ୍ଷ ଲୋକ ପ୍ରଥମ ଡୋଜ୍ ଓ 30 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ଏମାନଙ୍କୁ ଟିକାକରଣ ପାଇଁ ପ୍ରତି ବ୍ଲକରେ 8ଟି ମୋବାଇଲ ଟିମ୍ ବୁଲୁଛନ୍ତି।
Children of 15 to 18 years of age, whether comorbidity or whether normal children, will be able to get the vaccine and will be able to register on the CoWIN platform as before. And there are 9 documents which are eligible, which you can show any document out of those 9. So we are allowing the student identity card also to be one of the 10th document in case of children between 15 to 18 years of age.
Bureau input ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ବର୍ଷ ଭାରତରେ ଆରମ୍ଭ ହେବ 5G mobile ସେବା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ଭଳି 4 ମେଟ୍ରୋ ସିଟି ସହିତ ହାଇଦ୍ରାବାଦ, ଅହମ୍ମଦାବାଦ, ଚଣ୍ଡିଗଡ଼, ଜାମନଗର ଏବଂ ବେଙ୍ଗାଲୁରୁ ଆଦି ସହରରେ ମଧ୍ୟ ଏହି ସେବା ଉପଲବ୍ଧ ହେବ। ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ଏୟାରଟେଲ୍, ରିଲାଏନ୍ସ, ଭୋଡାଫୋନ୍ ଏବଂ ଆଇଡିଆ ଏଥିପାଇଁ ଭିତ୍ତିଭୂମି ବିକାଶ କରିସାରିଛନ୍ତି। 2022 ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ 5G spectrum ନିଲାମ କରିବ ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ ବା ଟ୍ରାଇ। ବର୍ତ୍ତମାନର 4G mobile ସେବାଠାରୁ ଏହା ଗ୍ରାହକଙ୍କୁ ଅଧିକ ଫାଷ୍ଟ ଏବଂ ଉନ୍ନତ ମାନର ସେବା ପ୍ରଦାନ କରିବ। ଦେଶର ନୂଆ ଡେପୁଟି ଏନ୍ଏସ୍ଏ ହୋଇଛନ୍ତି ବିକ୍ରମ ମିଶ୍ରି। ଉପଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ ଆଜି ତାଙ୍କୁ ନିଯୁକ୍ତି ମିଳିଛି। ବେଜିଂରେ ଭାରତୀୟ ରାଷ୍ଟ୍ରଦୂତ ଭାବରେ ବିକ୍ରମଙ୍କ ଅଭିଜ୍ଞତା ଅଛି। ସ୍ପେନ୍ ଏବଂ ମିଆଁମାରରେ ମଧ୍ୟ ସେ ଭାରତର ଆମ୍ବାସାଡର ଥିଲେ। ଶ୍ରୀନଗରରେ ଜନ୍ମିତ 1989 ବ୍ୟାଚ୍ର ଏହି ଆଇଏଫ୍ଏସ୍ ଅଫିସର ପଙ୍କଜ ଶରଣଙ୍କ ସ୍ଥାନ ନେବେ। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ବିକ୍ରମଙ୍କ ଦୀର୍ଘଦିନର ଅଭିଜ୍ଞତା ଅଛି। ସେ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଫିସରେ ମଧ୍ୟ କାମ କରିସାରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦର କୁମାର ଗୁଜରାଲ, ଡକ୍ଟର ମନମୋହନ ସିଂ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ସଚିବ ଥିଲେ ବିକ୍ରମ ମିଶ୍ରି। ସେ ସିଧାସଳଖ ଭାବରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ରିପୋର୍ଟ କରିବେ। ବିକ୍ରମ ମିଶ୍ରିଙ୍କ ସହିତ ରାଜେନ୍ଦ୍ର ଖନ୍ନା ଏବଂ ଦତ୍ତ ପନ୍ଦଲସାଇ ଗାଇକର ଆଉ 2 ଜଣ ଡେପୁଟି ଏନ୍ଏସ୍ଏ ରହିଛନ୍ତି। ସେପଟେ ମିଶ୍ରିଙ୍କ ନିଯୁକ୍ତି ପରେ ତାଙ୍କ ସ୍ଥାନରେ ପ୍ରଦୀପ କୁମାର ରାୱତଙ୍କୁ ଚୀନରେ ଭାରତର ରାଷ୍ଟ୍ରଦୂତ ଭାବରେ ଅବସ୍ଥାପିତ କରାଯାଇଛି। ୟୁପି କାନପୁରର ଅମାପ ସମ୍ପତ୍ତିର ମାଲିକ ତଥା ବ୍ୟବସାୟୀ ପୀୟୁଷ ଜୈନ ଜେଲ୍ ଯାଇଛନ୍ତି। ଗତକାଲି ଗିରଫ ପରେ ଆଜି ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। 6 ଦିନ ଧରି ଟଙ୍କା ଗଣି ଗଣି ହାଲିଆ ହୋଇଯିବା ପରେ ପୀୟୁଷଙ୍କ କାନପୁର ଏବଂ କନ୍ନୌଜ ସ୍ଥିତ 3ଟି ଘର, ଫ୍ୟାକ୍ଟ୍ରି ଆଦିରୁ 194 କୋଟି 45 ଲକ୍ଷ ନଗଦ ଟଙ୍କା, 23 କିଲୋ ସୁନା ଏବଂ 6 କ୍ୱିଣ୍ଟାଲ ଚନ୍ଦନ କାଠ ଜବତ ହୋଇଛି।
Directorate General of GST Intelligence DGGI ଏସବୁକୁ ଜବତ କରିଛି। ଗତ ବୁଧବାର ପୀୟୁଷଙ୍କ କୋଠାରେ ଆରମ୍ଭ ହୋଇଥିଲା ଜିଏସ୍ଟି ରେଡ୍। ଏହି ସମୟରେ ଘର ଭିତରୁ ପ୍ରଥମେ ମିଳିଥିଲା 177 କୋଟିରୁ ଅଧିକ ଟଙ୍କା। ଏସବୁ ନୋଟ୍କୁ ଗଣିବା ଲାଗି ବ୍ୟବହାର କରାଯାଇଥିଲା 8ଟି ମେସିନ୍। ପରେ କନୌଜର ଘର, ଫ୍ୟାକ୍ଟ୍ରି ଆଦି କାନ୍ଥ ଏବଂ ଛାତ ଆଦି ଭାଙ୍ଗି ଟଙ୍କା ଖୋଜା ଚାଲିଥିଲା। ଶେଷରେ 194 କୋଟି 45 ଲକ୍ଷ ଟଙ୍କା ମିଳିଥିଲା। ପୀୟୁଷଙ୍କ ଓଡକେମ୍ ଇଣ୍ଡଷ୍ଟ୍ରିଜ୍ ଫ୍ୟାକ୍ଟ୍ରିରୁ ଜବତ ସୁନା ଉପରେ ବିଦେଶୀ ଷ୍ଟାମ୍ପ ଥିବାରୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇ ଏହାର ଖୋଲତାଡ଼ କରିବ। ସେଠାରୁ ଜବତ 6 କୋଟି ମୂଲ୍ୟର ଚନ୍ଦନ କାଠ ଏବଂ ଚନ୍ଦନ ତେଲ ବେଆଇନ ଥିବାରୁ ତାର ମଧ୍ୟ ତଦନ୍ତ ଚାଲିଛି। ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ପୀୟୁଷ ଜୈନଙ୍କୁ ସିଜିଏସ୍ଟି ଧାରା 67 ଅଧୀନରେ ଗିରଫ କରାଯାଇଥିଲା ଗତକାଲି। ଆଜି ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କାନପୁର କୋର୍ଟ।
31 करोड़ 50 लाख रुपए का इनके ऊपर टैक्स इवेजन का भी केस बना है और माननीय न्यायालय ने इस समय उनको 14 दिन के जुडिशियल रिमांड के लिए भेज दिया है। जीएसटी की धारा 132 के अंतर्गत इनको जेल भेजा जा रहा है। अभी इन्वेस्टिगेशन चल रही है और लेटेस्ट जानकारी है कि कन्नौज में इनके यहाँ से कुछ अभी गोल्ड बार्स भी बरामद हुए हैं।
ବାତ୍ୟା ଜୱାଦ କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ମୋଟ 507 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଏହି ସହାୟତା ମିଳିବ। ବର୍ଷା ଜଳ ଉପରେ ନିର୍ଭରଶୀଳ ଜମି ପାଇଁ ହେକ୍ଟରକୁ 6,800 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବାକୁ ସ୍ଥିର ହୋଇଛି। ଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 13,500 ଟଙ୍କା। ସେହିପରି ଆମ୍ବ, କାଜୁ, ନଡ଼ିଆ ଏବଂ ପାନ ଆଦି ଫସଲ ପାଇଁ ହେକ୍ଟରକୁ 18,000 ଟଙ୍କା କ୍ଷତିପୂରଣ ଦିଆଯିବ। ଏଥିସହିତ ସବୁଦିନିଆ ଫସଲ ପାଇଁ ଇନପୁଟ୍ ସବସିଡି ଭାବରେ ସର୍ବନିମ୍ନ 2,000 ଟଙ୍କା ମିଳିବ। 33%ରୁ ଅଧିକ କ୍ଷତି ଅଞ୍ଚଳର ଚାଷୀଙ୍କ ସ୍ୱଳ୍ପ ମିଆଦୀ ଋଣ ମଧ୍ୟମ ମିଆଦୀ କରାଯିବାକୁ ନିଷ୍ପତ୍ତି ହୋଇଛି। ଡିସେମ୍ବର 4 ଏବଂ 5 2 ଦିନ ଧରି ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ 12ରୁ ଅଧିକ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। କ୍ରାଇମ୍ କ୍ୟାପିଟାଲ ସାଜିଛି ରାଜଧାନୀ ଭୁବନେଶ୍ୱର। 11 ମାସରେ 32ଟି ହତ୍ୟା, 108 ଦୁଷ୍କର୍ମ ଏବଂ ନଭେମ୍ବର ସୁଦ୍ଧା ରୁଜୁ ହୋଇଛି 1880ଟି ଚୋରି ମାମଲା। କେବଳ ଏତିକି ନୁହେଁ, 277ଟି ଆତ୍ମହତ୍ୟା ମାମଲାରୁ ପୁରୁଷଙ୍କ ସଂଖ୍ୟା ଅଧିକ। ବର୍ଷକର କ୍ରାଇମ୍ ରେକର୍ଡ ଜାରି କରି ଏହି ତଥ୍ୟ ଦର୍ଶାଇଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଉଦ୍ବେଗଜନକ କଥା ହେଉଛି ଯେ ଭୁବନେଶ୍ୱରରେ ଏହି ବର୍ଷ ବର୍ତ୍ତମାନ ସୁଦ୍ଧା 277 ଜଣ ଆତ୍ମହତ୍ୟା କରିଛନ୍ତି। ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ସଂଖ୍ୟା ଅଧିକ। ଫାଶୀ ଲଗାଇ ସର୍ବାଧିକ 94 ଜଣ ପୁରୁଷ ଆତ୍ମହତ୍ୟା କରିଛନ୍ତି। ମହିଳାଙ୍କ ସଂଖ୍ୟା ରହିଛି 41। ତେବେ ଖଣ୍ଡଗିରି ଅଞ୍ଚଳରେ ସର୍ବାଧିକ 68 ଜଣ ଏବଂ ତମାଣ୍ଡୋ ଥାନା ଅଞ୍ଚଳରେ ସର୍ବନିମ୍ନ 2ଟି ମାମଲା ସାମ୍ନାକୁ ଆସିଛି। ଏହା ବ୍ୟତୀତ ପୂର୍ବବର୍ଷ ତୁଳନାରେ ମାମଲା ସଂଖ୍ୟା ବଢ଼ିବା ସହିତ ବଢ଼ିଛି ଚୋରି ଏବଂ ଠକେଇ। 2021 ନଭେମ୍ବର ସୁଦ୍ଧା ଭୁବନେଶ୍ୱରରେ 1880ଟି ଚୋରି ଘଟଣା ଘଟିଛି। ସେହିପରି 547ଟି ଲୁଟ୍, 426ଟି ସିନ୍ଧି ଚୋରି, 791ଟି ଠକେଇ ମାମଲା ରୁଜୁ ହୋଇଥିବା ବର୍ଷକର କ୍ରାଇମ୍ ରେକର୍ଡରେ ଦର୍ଶାଇଛି ଭୁବନେଶ୍ୱର କମିଶନରେଟ୍ ପୋଲିସ।
2.5 ଲକ୍ଷ ଲୋକ, 2.5 ଲକ୍ଷ ଲୋକ ଯେତେବେଳେ ଭାରତରେ ପ୍ରତ୍ୟେକ ବର୍ଷ ନିଜେ ନିଜ ଜୀବନ ନେଇଯାଉଛନ୍ତି, ତା ପାଇଁ କ'ଣ ପ୍ରତିକାର କିଛି ନାହିଁ? ଡିପ୍ରେସ୍ଡ ଏବଂ ଷ୍ଟ୍ରେସ୍ ଏ ଦୁଇଟା ଶବ୍ଦ ବଡ଼ ଭୟଙ୍କର ଶବ୍ଦ। ଡିପ୍ରେସନ୍ ମଧ୍ୟ ଗୋଟିଏ ରୋଗ ଏବଂ ଭାରତରେ ଛାଡ଼ନ୍ତୁ, ପୃଥିବୀରେ 10% ଲୋକରୁ ଅଧିକ ଲୋକ ୟା ଦ୍ୱାରା ପୀଡ଼ିତ, ବ୍ୟାଧିତ ବୋଲି ଆକଳନ କରାଯାଉଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।